ଜୟ ଜଗନ୍ନାଥ। ଓଡ଼ିପିକ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜି ଗଡ଼ଗଡ଼ିଆ ଘାଟରେ ମୁଁ ଆସି ପହଞ୍ଚି ଯାଇଛି ଆଉ ମୋ ସମ୍ମୁଖରେ ବର୍ତ୍ତମାନ ଅଛନ୍ତି ଏଠିକାର ସେବକ ଦେବୀପ୍ରସାଦ ପଣ୍ଡା। ଚାଲନ୍ତୁ, ତାଙ୍କ ମୁଖରୁ ଆଜି ଜାଣିବା ଯେ ଗଡ଼ଗଡ଼ିଆ ଘାଟରେ ଶ୍ରାବଣ ମାସରେ କାଉଡ଼ିଆ ଭକ୍ତମାନେ କାହିଁକି ଏଠୁ ପାଣି ଉଠାନ୍ତି, ଆଉ ପାଣି ଉଠାଇ ସାରିଲା ପରେ ଏଠି ହର ହର ମହାଦେବ, ବୋଲ ବମ୍, ସବୁ ପ୍ରକାର ଆମର ଯେଉଁ ପରମ୍ପରାର ସବୁ ଅଛି, ସେଇ ପରମ୍ପରାକୁ ଧରିକି ସେ ଗଡ଼ଗଡ଼େଶ୍ୱର ଘାଟଙ୍କୁ ଦର୍ଶନ କରି ଏଠୁ ତାଙ୍କର ଯାତ୍ରା ଆରମ୍ଭ କରନ୍ତି। କିଏ କପିଳାସ ଯାଏ, କିଏ ଲଡ଼ୁବାବା ଯାଏ, କିଏ ଧବଳେଶ୍ୱର ଯାଏ। ଏମିତି ତାଙ୍କର ମାନସିକ କରିଥିବା ଯେଉଁ ଜାଗାକୁ ସେମାନେ ମାନସିକ କରିଥିବେ, ସେଇ ଜାଗାକୁ ଯାଆନ୍ତି। ଚାଲନ୍ତୁ, ଆଜି ଦେବୀ ନନାଙ୍କଠୁ ଜାଣିବା ଏଇ ପରମ୍ପରା କେବେଠୁ ଆରମ୍ଭ ହୋଇଛି ଆଉ କାହିଁକି ଏଠି ନିଆରା ସମ୍ପର୍କ ଭକ୍ତମାନଙ୍କ ସହିତ ଏଠି ଗଢ଼ି ଉଠିଛି। ନମସ୍କାର।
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 ପୂର୍ବ କାଳରେ ଆପଣଙ୍କର ଯେଉଁମାନେ ବି ଯାତ୍ରା କରୁଥିଲେ ତୀର୍ଥଯାତ୍ରୀ, ସେତେବେଳେ ସଡ଼କ ସୁବିଧା ଏତେ ନଥିଲା। ଜଙ୍ଗଲ ରାସ୍ତା, ପାହାଡ଼ି ରାସ୍ତା ଏଭଳି ଥିଲା। ସବୁଠାରୁ ସୁଗମ ରାସ୍ତା ଥିଲା ନଦୀପଥ ବା ଯେଉଁଟାକି ଜଳପଥ ଆମେ କହୁଛୁ। ଆଉ ଯେପରି ଆପଣ ଜାଣିଛନ୍ତି, ଉତ୍କଳ ପ୍ରଦେଶ କି ଓଡ଼ିଶା ଯେଉଁଟା ଆପଣଙ୍କର ଯୋଡ଼ି ଆମର ହେଲା ଓଡ଼ିଶା, ତାର ଧରିତ୍ରୀ ଦେବୀ ଦ୍ୱାରା ଆଶୀର୍ବାଦ ଏତେ ଅଛି ଯେ ନଦୀରେ ପରିପୂର୍ଣ୍ଣ ଅଛି। ତେଣୁ ଆପଣ ଓଡ଼ିଶାର ପ୍ରତ୍ୟେକ ଜାଗାରେ ଦେଖିବେ ନଦୀ ରାସ୍ତା, ଜଳ ରାସ୍ତା ଥିଲା। ଆପଣ କଟକ ଥିଲା ରାଜଧାନୀ, ପୁରାତନ ରାଜଧାନୀ ଥିଲା ଓଡ଼ିଶାର, ଯେଉଁଠିକି ଆପଣଙ୍କର ପଣ୍ୟ ବିନିମୟର ବହୁତ କିଛି ବ୍ୟବସ୍ଥା ଥିଲା। ଯେ ଆଜିକା ସମୟରେ ଆପଣ ଯେଉଁଠି ମାଲଗୋଦାମ କହୁଛନ୍ତି, ସେଠିକି ବି ଆପଣଙ୍କର ଜଳପଥର ସଂଯୋଗ କରାଯାଇଥିଲା। ଡଙ୍ଗାରେ ସବୁ ଚାଉଳ ଧାନ ଆସିକି ରହୁଥିଲା। ମାଲଗୋଦାମ କହିଲେ ଏଠୁ ବୋଧେ ଆପଣଙ୍କର 3 କିଲୋମିଟର କି 4 କିଲୋମିଟର ହେବ। ଅଧିକାଂଶ ବେପାରୀ ଯେତେମାନେ ଆସନ୍ତି ବେପାରୀ କରିବା ପାଇଁ, ଜିନିଷପତ୍ର ଆଣି ଏଠି ଟିକେ ରୁହନ୍ତି। ପ୍ରଭୁଙ୍କ ଜାଗାରେ ବିଶ୍ରାମ ନେଇ ପୁଣି ତାଙ୍କର ଶଗଡ଼ରେ ମାଲ ଲଦିକି ଯାଆନ୍ତି ଗୋଦାମକୁ। ଏଇ ଜାଗାର ଐତିହ୍ୟ ତ ବହୁତ କିଛି ପୁରୁଣା ଅଛି। ଯାତ୍ରା ସମୟରେ ଏଇଟା କୁହାଯାଉଥିଲା ଓଡ଼ିଶା ଭୂମି। ତ ଓଡ଼ିଶା ସମୟରେ ଯେତେବେଳେ ଆପଣଙ୍କର ନଦିଆ ନବଦ୍ୱୀପ ହେଲା, ସିଏ ବି ଗୋଟେ ଦେଶ କୁହାଯାଉଥିଲା। ଆପଣଙ୍କର ଯେମିତି କହୁଥିଲେ ବଙ୍ଗ, ବିହାର, ଆନ୍ଧ୍ର, ଏସବୁ ଆପଣଙ୍କର ଯେଉଁ ଦ୍ରାବିଡ଼ ଆମେ କହୁଛୁ, ସେସବୁ ଜାଗା ଅଲଗା ଅଲଗା ଗ୍ରାମ ଥିଲା। ତ ପ୍ରଭୁଙ୍କ ଟାଇମ୍ରେ ଯେତେବେଳେ ଆପଣ କହିଲେ, ପ୍ରଭୁଙ୍କ ସମୟରେ ଚୈତନ୍ୟ ମହାପ୍ରଭୁଙ୍କ ବିଷୟରେ ଯେତେବେଳେ କହିଲେ, ପ୍ରଭୁଙ୍କ ସମୟରେ ସେତେବେଳେ ନଦୀ ଯାତ୍ରା ନଦିଆ ନବଦ୍ୱୀପରୁ ପ୍ରଭୁ ବାହାରିଥିଲେ, ଯାହା ଇତିହାସ କହୁଛି। ଯେତେବେଳେ ଏଇ ବେଳାଭୂମିରେ ପହଞ୍ଚିଗଲେ, ଆମର ଓଡ଼ିଶାର ଗଙ୍ଗା ମହାନଦୀ କୁହାଯାଏ। ମହାନଦୀକୁ ଆମେ ଓଡ଼ିଶାର ଗଙ୍ଗା କହୁ। ଯଦି ଓଡ଼ିଶାକୁ ଆମ ରାଜ୍ୟ, ଆମ ଦେଶ ବୋଲି ଭାବୁ, ତାହେଲେ ଓଡ଼ିଶାକୁ ଆମର ମହାନଦୀ ଗଙ୍ଗା। ଏଇ ପାଣିରେ ସିଏ ଆସି ଡଙ୍ଗାରେ ପହଞ୍ଚିଲେ ଯେତେବେଳେ ଏଇ ବେଳାଭୂମିରେ, ସିଏ କହିଲେ ମୁଁ ପୁରାତନ ପୁରୁଷୋତ୍ତମ କ୍ଷେତ୍ରରେ ପହଞ୍ଚିଗଲି, ଯେ ଜଗନ୍ନାଥ କ୍ଷେତ୍ରରେ ପହଞ୍ଚିଗଲି।
ସେ ୟାକୁ ପୁରୁଷୋତ୍ତମ କ୍ଷେତ୍ର ବୋଲି ଭାବି ନେଇଥିଲେ ଏଇ ଜାଗାକୁ?
ନା, ପୁରୁଷୋତ୍ତମ କ୍ଷେତ୍ର କହିଲେ ସେ କ'ଣ, ସେଇ ଜାଗାରେ ମୁଁ ପହଞ୍ଚିଲି। ସେ ଯେଉଁ ମାଟିର ଯେଉଁ ବାସ୍ନା ଥାଏ, ସେ ଯେଉଁ ଲାଳ ତାଙ୍କର, ସେ ତ ଲାଳାୟିତ ଥିଲେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଯେଉଁ ଘରେ ପହଞ୍ଚିବାର, ଆପଣ ଘରୁ ଫେରୁଥିବେ, ଘରେ ପହଞ୍ଚିବାର ଯେଉଁ ଲାଳସାଟା ଥାଏ, ସେ ସେମିତି ପ୍ରଭୁଙ୍କୁ ଦର୍ଶନ କରିବାର ତାଙ୍କର ଯେଉଁ ଲାଳସାଟା ଥିଲା, ଏଇ ଭୂମିରେ ପହଞ୍ଚିଗଲା ପରେ ତାଙ୍କୁ ସେ ହୃଦୟଙ୍ଗମ ହେଲା। ତ ସେ ଉଲ୍ଲସିତ ହେଇ ଏଇ ବେଳାଭୂମିରେ ଗଡ଼ିଗଲେ। ୟା ପରେ ତାଙ୍କର ଯାତ୍ରା ଆରମ୍ଭ କରିଛନ୍ତି। କିନ୍ତୁ ଏଇ ବେଳାଭୂମିରେ ଯେଉଁ ପାଦଚିହ୍ନ ରଖାହେଇଛି, ତାଙ୍କ ଐତିହ୍ୟ ଅନୁସାରେ ଏଠି ପ୍ରଭୁଙ୍କର ପାଦଚିହ୍ନ ପୂଜା ପାଉଅଛି। ସେତେବେଳେ ବି ଆପଣଙ୍କର ମନ୍ଦିରର ଅବସ୍ଥିତି ଥିଲା, କିନ୍ତୁ ଐତିହ୍ୟ ଅନୁସାରେ ପୂର୍ବରୁ ତାଙ୍କ ନାମ ଥିଲା ଖଡ଼ଗେଶ୍ୱର। ତ ଏହା ଗୋଟେ କିମ୍ବଦନ୍ତୀ ଅଛି ଯେ ପ୍ରଭୁ ଯେହେତୁ ଏଠି ଗଡ଼ି ଯାଇଥିଲେ, ତାଙ୍କ ନାଁ ଗଡ଼ଗଡ଼େଶ୍ୱର ହେଲା। ଦ୍ୱିତୀୟ, ଚୈତନ୍ୟ ମହାପ୍ରଭୁଙ୍କର ଆପଣ ଯେଉଁଠି ଯେଉଁଠି ଯାଇଛନ୍ତି, ଯେଉଁ ଯେଉଁ ଜାଗା ଯାଇଛନ୍ତି, ଓଡ଼ିଶାରେ ହଉ କି ଭାରତର ଅନ୍ୟ କୌଣସି ବି ଜାଗା ଯାଉ, ଆପଣ ଦେଖିବେ ତାଙ୍କ ଅବସ୍ଥିତିକୁ, ମାନେ ଅବସ୍ଥିତିକୁ ଲୋକଙ୍କୁ ଜଣାଇବା ପାଇଁ ସେଠି ଗୋଟେ ପାଦଚିହ୍ନ କରାଯାଇଅଛି। ତେଣୁ ୟା ଦ୍ୱାରା ବି ପ୍ରମାଣିତ ହେଉଛି ଯେ ଚୈତନ୍ୟ ମହାପ୍ରଭୁ ଏଠାକୁ ଆସିଥିଲେ ଏବଂ ପ୍ରଭୁଙ୍କ ଆଶ୍ରୟ ନେଇଥିଲେ। ଆଜ୍ଞା।
ଏଠି ଆଉ ଗୋଟେ ଐତିହାସିକ ବାଲିଯାତ୍ରା ପଡ଼ିଆ ମଧ୍ୟ ଅଛି।
ଆଜ୍ଞା।
ଏଇଟା ହେଉଛି କଟକର ଐତିହାସିକ ବାଲିଯାତ୍ରା ପଡ଼ିଆ। ଏଠି ଗଡ଼ଗଡ଼ିଆ ଘାଟ ଆଉ ବାଲିଯାତ୍ରା ପଡ଼ିଆ ସେ ଗୋଟିଏ ଜାଗାରେ ହିଁ ଅବସ୍ଥିତ।
ୟାର ସହିତ ଗଡ଼ଗଡ଼ିଆ ଘାଟ ଆଉ ବାଲିଯାତ୍ରା ପଡ଼ିଆର ସମ୍ପର୍କଟା କ'ଣ?
ଶୁଣନ୍ତୁ, ଯେମିତି ମୁଁ ଆପଣଙ୍କୁ ପ୍ରଥମ ଥରୁ କହିଥିଲି ବି, ଆପଣଙ୍କର ଓଡ଼ିଶାର ଗଙ୍ଗା ହେଲା ଆପଣଙ୍କର ମହାନଦୀ। ତେଣୁ ଜଳପଥ ଥିଲା ପ୍ରଥମ ସୁଗମ ପଥ ବେପାର ବାଣିଜ୍ୟ କରିବା ପାଇଁ। ତ ଆପଣଙ୍କର ପୁରୀ ବେଳାଭୂମି ଆପଣଙ୍କର ଯଦି ଆକାଶ ମାର୍ଗରେ ଦେଖାଯାଏ 40ରୁ 50 କିଲୋମିଟର ଭିତରେ, କିନ୍ତୁ ଆପଣ ଜଳପଥରେ ଯାଇକି ସମୁଦ୍ରରେ ହିଁ ମିଶୁଛି। ତେଣୁ ଦେଶ ବିଦେଶକୁ ଯେଉଁମାନେ ସବୁ ଯାତ୍ରା ବିଯାତ୍ରା କରୁଥିଲେ, ସେମାନେ ବି ଜଳପଥକୁ ହିଁ ନିର୍ଭର କରୁଥିଲେ। ଓଡ଼ିଶାର ପ୍ରଥମ କୁଟୀର ଶିଳ୍ପ ଥିଲା ଉନ୍ନତ ମାନର ଆଦିମ କାଳରୁ। ତା ସହିତ ଆମର ଯେଉଁ ମସଲା, ଔଷଧି ଏସବୁ ବି ବହୁତ ଉତ୍କୃଷ୍ଟ ଧାରଣାର ଥିଲା, ଯାହାକୁ କି ଆମର ସାଧବ ପୁଅମାନେ ନେଇକି ବିଦେଶରେ ଜାଭା, ସୁମାତ୍ରା, ବାଲି, ଯେଉଁଟାକି ଆପଣ ବର୍ତ୍ତମାନର ଇଣ୍ଡୋନେସିଆ କହୁଛନ୍ତି, ଏସବୁ ଜାଗାରେ ନେଇକି ବାଣିଜ୍ୟ କରୁଥିଲେ। ସେଠୁ ଯେଉଁ ଭଲ ଜିନିଷ ସବୁ ଆଣୁଥିଲେ, ସେମାନେ ଆଣିକି ଏଠି ବେପାର କରୁଥିଲେ। ତ ଏଠି ଯେଉଁ ବେପାର କରୁଥିଲେ, ବାଣିଜ୍ୟ କରୁଥିଲେ, ତା ଦ୍ୱାରା ଗୋଟେ ପଣ୍ୟ ବିନିମୟ ହେଉଥିଲା। ଏଠି ଗୋଟେ ବେଳାଭୂମିରେ ଗୋଟେ ଯାତ୍ରା ଆରମ୍ଭ ହୋଇଯାଉଥିଲା। ତ ଯେହେତୁ ସେମାନେ ଏଠି ରହିଲେ, ଲୋକ ଆସିଲେ, ଲୋକ ଆସିବା ପାଇଁ ତାଙ୍କ ଖାଇବା ରହିବା ପାଇଁକି ବ୍ୟବସ୍ଥା କରାଗଲା। ତ ଧୀରେ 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 ଏଇଟା ଗୋଟେ ଯାତ୍ରାର ରୂପ ଧୀରେ ଧୀରେ ନେଲା। ତେଣୁକରି ଆକୁ ଐତିହାସିକ ବାଲିଯାତ୍ରା କୁହାଯାଏ। ତ ଏଇ ବେଳାଭୂମିର ମହତ୍ତ୍ୱ ପ୍ରଭୁଙ୍କୁ ନେଇକି ଯାତ୍ରାଟା। ତାପରେ ବେପାର ଯେଉଁ ଆପଣଙ୍କ ସାଧବ ପୁଅମାନେ ଏଠି ଆସି ବାଣିଜ୍ୟ କରୁଥିଲେ। ବାଲିଯାତ୍ରାଟା ସେଇ ଦିନଠୁ ଗଡ଼ି ଆସିଛି।
ଏଠି ଆଉ ଗୋଟେ ଜିନିଷ, ଗଡ଼ଗଡ଼ିଆ ଘାଟ ଆପଣ ଦେଖୁଥିବେ ମନ୍ଦିରଟି ବର୍ତ୍ତମାନ ବହୁତ ସୁନ୍ଦର ହେଇଛି। ଆଗରୁ ଛୋଟ ଆକାରରେ ଥିଲା, ଏଥର ବଡ଼ ଆକାରରେ ହେଇଛି। କିନ୍ତୁ ଏଠି ଗୋଟେ ଧର୍ମଶାଳା ମଧ୍ୟ ଅଛି। ଏ ମନ୍ଦିର ସହିତ ଧର୍ମଶାଳାର କ'ଣ ସମ୍ପର୍କ ଅଛି?
ଆପଣ ବାଲିଯାତ୍ରାରେ ବହୁତ ଲୋକ ବୁଲୁଥିବେ, ଦେଖିଥିବେ। ଆପଣଙ୍କର ହୁଏ କ'ଣ ନା, ଆଗରୁ ଥିଲା ଚାଳିଆ ସବୁ, ସେଟାକୁ ଆପଣ ହିନ୍ଦୀରେ ସରାୟ କହିପାରନ୍ତି। ଏ ଛୋଟ ଛୋଟ କୁଟୀର ଆମର ସବୁ ସରାୟ ହେଉଥିଲା। କ'ଣ ପାଇଁ? ଯେଉଁମାନେ ସବୁ ବେପାରୀମାନେ ଆସନ୍ତି, ତାଙ୍କୁ ସାଙ୍ଗେ ସାଙ୍ଗେ ଯେହେତୁ ଜଳପଥରୁ ଆସିଥାନ୍ତି, ସାଙ୍ଗେ ସାଙ୍ଗେ ତାଙ୍କ ପାଖରେ ସଦ୍ୟ ନିର୍ମିତ କିଛି ଖାଦ୍ୟ ନଥାଏ। ସେମାନେ ଶୁଖିଲା ଖଜୁରୀ, ଚୁଡ଼ା, ମୁଢ଼ି ଏସବୁ ନେଇକି ଖାଇକି ଚଳୁଥାନ୍ତି। ତ ଏଠି ସେମାନେ କିଛି ଆମର ଯେମିତି କହୁଛୁ ଜଳଖିଆ ଦୋକାନୀ ଯେଉଁମାନେ ସବୁ ଥିଲେ, ସେପଟେ ତ ଜଳଖିଆ ଦୋକାନୀ ସେଇ ଟାଇମ୍ ନଥିଲେ, ସେସବୁ କ'ଣ ତାଙ୍କୁ କୁହାଯାଏ, ହଁ, ତ କିଛି ହଁ କ୍ଷୀର ଗଜା କିଛି ହାତ ତିଆରି କିଛି ଜିନିଷ, ଆରସା ପିଠା, ତ ଏଭଳି କିଛି ଘରୋଇ ଜିନିଷ ବନେଇକି ଆଣି ବିକୁଥିଲେ ଏଇ ସାଧବ ପୁଅମାନେ କିଣିକି ଖାଇବେ ବୋଲି।
ହାତ ତିଆରି ଜିନିଷ ସବୁ।
ପ୍ଲସ୍ ସହିତ ତା ସହିତ ଯେଉଁମାନେ ସବୁ କିଣିବାକୁ ଆସୁଥିଲେ ଅନ୍ୟ ବେପାରୀମାନେ, ତାଙ୍କଠୁ ଖାଇବେ ବୋଲି। ତ ଆପଣ ସେଇ ନେଇକି ବାଲିଯାତ୍ରାଟା ବି ବଢ଼ିଗଲା। ଆପଣ ବର୍ତ୍ତମାନ ଆସିଲେ, ବର୍ତ୍ତମାନରେ କ'ଣ ଖାଉଛନ୍ତି ନା ରସାବଳି ଖାଉଛନ୍ତି ଆଉ ଠୁଙ୍କାପୁରୀ ଖାଉଛନ୍ତି। ତେଣୁ ସେଇ ମିଷ୍ଟାନ୍ନ ଆସୋସିଏସନ୍ ତରଫରୁ ସେୟାକୁ ଗୋଟେ ନବୀକରଣ କରାଯାଇଥିଲା, ଗୋଟେ ଧର୍ମଶାଳା। କ'ଣ ପାଇଁ ନା ଏଇ ଯେଉଁ ଦୂର ଦୂରରୁ ସବୁ ବେପାରୀମାନେ ଆସୁଛନ୍ତି, ସେମାନେ ରହିବେ କେଉଁଠି? ଯେଉଁ ଯାତ୍ରା ଦେଖିବାକୁ ଯେଉଁମାନେ ସବୁ ଆସୁଛନ୍ତି, ଯେଉଁ ଲୋକମାନେ ଯାତ୍ରା ଦର୍ଶକ ଯେଉଁମାନେ ସବୁ ଆସୁଛନ୍ତି କି ଯେଉଁ ବୁଲିବାକୁ ଆସୁଛନ୍ତି, ସେମାନଙ୍କ ସୁବିଧା ପାଇଁକି ଏଇଠି ଗୋଟେ ଧର୍ମଶାଳା ତିଆରି କରାଯାଇଥିଲା।
ମୋର ଶେଷ ପ୍ରଶ୍ନ ରହିବ, ବର୍ତ୍ତମାନ ତ ଶ୍ରାବଣ ମାସ ଚାଲିଛି କି ଆପଣଙ୍କର ପୂଜା ବିଧି ତ ରହିବ, ପୂଜା ତ ସବୁ ରହିବ, କିନ୍ତୁ କାବଡ଼ିଆ ଭକ୍ତମାନେ ଜଳାଭିଷେକ କରିବା ନା ନିଷେଧ ଅଛି, କାରଣ ଶୁଭ କାର୍ଯ୍ୟ ମଳ ମାସରେ ହେଉନାହିଁ।
ଶ୍ରାବଣ ମାସରେ ଯୋଡ଼ା ଆଷାଢ଼ ଶ୍ରାବଣ ପଡ଼ିବାର କିଛି ଅସମ୍ଭବ ନାହିଁ। ମଳ ମାସ ଯେହେତୁ ଅଛି, ତେଣୁ ଶ୍ରାବଣ ମାସଟା ବିଭାଜିତ ହୋଇଗଲା, ଗୋଟେ କୃଷ୍ଣ ପକ୍ଷ, ଗୋଟେ ଶୁକ୍ଳ ପକ୍ଷ ପ୍ରତ୍ୟେକ ମାସରେ। ତେଣୁ ଏଇଟା କୃଷ୍ଣ ପକ୍ଷରେ ଆପଣ କିଛି ଲୋକ ଗଲେ, ମଳ ମାସଟାକୁ ସେମାନେ କାଲକୁଲେସନ୍ ନେଲେନି ଶ୍ରାବଣରେ, ଆପଣ ଶ୍ରାବଣ ମାସରେ ପୁଣି ଶୁକ୍ଳ ପକ୍ଷରେ ସେମାନେ ଗଣତିରେ ପୁରେଇଲେ।
କାବଡ଼ିଆ ମାନେ କ'ଣ କ'ଣ ମାନେ ଯେଉଁ ଇଏ କରିବେ, ଆପଣଙ୍କର ନୀତି ନିୟମ ପାଳନ କରି ସେ ତାଙ୍କର ଆସନ୍ତା ସୋମବାରକୁ ସେ
ସେମାନେ ଜାଣିବା ଦରକାର ଯେ କେଉଁ ମାସରୁ କେଉଁ ମାସ କେମିତି ଯିବେ। ଆପଣଙ୍କର ଏଇ ପୂର୍ଣ୍ଣମୀରୁ ଗଲା, ଆପଣଙ୍କର ଶ୍ରାବଣ ମାସ ପଶିଲା। ଯେଉଁମାନେ ପୂର୍ଣ୍ଣମୀ ପାଞ୍ଜି ମାନେ ପୂର୍ଣ୍ଣମୀ ଟୁ ପୂର୍ଣ୍ଣମୀ ମାସ ଧରନ୍ତି, ସଂକ୍ରାନ୍ତିରୁ ସଂକ୍ରାନ୍ତି ମାସ ବି ଧରନ୍ତି। ତେଣୁ ଆପଣ ଯଦି ପୂର୍ଣ୍ଣମୀ ଟୁ ପୂର୍ଣ୍ଣମୀ ଧରିବେ, ତାହେଲେ ପୂର୍ଣ୍ଣମୀ ମାସ ହିସାବରେ କହିବାକୁ ଗଲେ ଏଇ ପୂର୍ଣ୍ଣମୀରୁ ଏଇ ସଂକ୍ରାନ୍ତି, ଏଇ ଯେ ଆପଣଙ୍କର ଅମାବାସ୍ୟା ପର୍ଯ୍ୟନ୍ତ, ମାନେ ଆଜି ପର୍ଯ୍ୟନ୍ତ ଦୁଇଟି ପାଳି ଗଲା। ପୁଣି ଗୋଟେ ଅମାବାସ୍ୟା ଗଲେ ଯାଇକି ଆସିବ ଆପଣଙ୍କର ଶୁକ୍ଳପକ୍ଷ। ତେଣୁ ଶୁକ୍ଳପକ୍ଷର ଆନନ୍ଦ ଶୁକ୍ଳପକ୍ଷ ମାନେ ଗୋଟେ ମାସ ପରେ ଆପଣଙ୍କର ପୁଣି ପଡ଼ିବ ଗୋଟେ ଶୁକ୍ଳପକ୍ଷ। ଆ ପରେ ଗୋଟେ ପୂର୍ଣ୍ଣମୀ ଆସିବ, ପୁଣି ଗୋଟେ ଅମାବାସ୍ୟା ଯେଉଁ ଆସିବ, ସେ ଅମାବାସ୍ୟା ପରଠୁ 15 ଦିନ। ଦେଖନ୍ତୁ, ଆପଣ ଯେମିତି ଶ୍ରାବଣ ମାସରେ
ସେମାନେ ଏଇଟା ବି ପାଳିବେ, ବର୍ତ୍ତମାନ ଯେଉଁ ଶ୍ରାବଣ ମାସଟାକୁ ପାଳିବେ ପୁରା।
ହଁ, ଆପଣଙ୍କର ହୁଏ କ'ଣ ନା, ଆପଣ ଗୋଟେ ସଂକଳ୍ପରେ ସଂକଳ୍ପିତ ହେଇଥାନ୍ତି ଯେ ମୁଁ ପ୍ରଭୁଙ୍କ ପାଖରେ, ଅମୁକ ଠାକୁରଙ୍କ ପାଖରେ ପ୍ରଭୁଙ୍କ ନାଁ ନେଇକି ମୁଁ ସଂକଳ୍ପ ନେଲି, ମୁଁ ପାଣି ଢାଳିବାକୁ ଯିବି। ଜଳଦାନ ମାନେ ଯେଉଁ କହନ୍ତି ଜଳଧାରା ଶିବପ୍ରିୟ। ତେଣୁ ନମସ୍କାର ପ୍ରିୟନ୍ତେ ଭାନୁ ଜଳଧାରା ଶିବପ୍ରିୟ। ତ ନମସ୍କାର ପ୍ରିୟ ହେଉଛନ୍ତି ସୂର୍ଯ୍ୟ, ଜଳପ୍ରିୟ ହେଉଛନ୍ତି ମହାଦେବ। ତ ମହାଦେବଙ୍କୁ ପାଣି ଢାଳିବା ପାଇଁ ଯେଉଁ ତାଙ୍କର ସଂକଳ୍ପ ତ କରିଥାନ୍ତି, ସେମାନେ କ'ଣ କରନ୍ତି ନା ନିରାମିଷ ଖାଇକି ରୁହନ୍ତି, ବିନା ପିଆଜ ରସୁଣ ଖାଇକି ରୁହନ୍ତି, ତାପରେ ଖରାପ ଜିନିଷ ଖାଆନ୍ତି ନାହିଁ। ତେଣୁ କରିକି ସେମାନେ ଯେଉଁ ଏଇ ମାସଟି ବାରନ୍ତି ଆଉ ପ୍ରଭୁ ଚିନ୍ତାରେ ରୁହନ୍ତି। ତେଣୁ ଯେହେତୁ ମାସଟି ଦୋମାସି ପଡ଼ିଲା, ଆପଣ ପାଣି ନ ଢାଳି ପାରନ୍ତି, କିନ୍ତୁ ଆପଣ ସେଇ ସଂକଳ୍ପରେ ତ ରହିଲେ ନା। ଆପଣଙ୍କର ଆସନ୍ତା ପୂର୍ଣ୍ଣମୀ ହେଲେ ହିଁ ଆପଣଙ୍କର ସଂକଳ୍ପଟା ଭାଙ୍ଗିବ। ସଂକଳ୍ପ କଲେ ବ୍ରତରେ ପଶିଲେ, ପୁଣି ସଂକଳ୍ପ ପୁରିଲେ ତ ବ୍ରତରୁ ବାହାରିବେ। ତେଣୁ ଏଇ ମାସଟି ଯେଉଁ ଆପଣ 2 ମାସ ଆପଣଙ୍କୁ ଟିକେ କଷ୍ଟ ହେବ, ବାରିବାକୁ ପଡ଼ିବ। ପ୍ରଭୁଙ୍କ ଚିନ୍ତାରେ ରହିବେ, ପ୍ରଭୁ ହିଁ ଆପଣଙ୍କୁ ସାମର୍ଥ୍ୟ ଦେବେ। ପାଣି ଉଠେଇକି ଯେଉଁ ଆଣୁଛନ୍ତି ବି ଦେଖନ୍ତୁ, ହୁଏ କ'ଣ ନା ଭାବବଶ ଠାକୁର, ଭାବରେ ମିଳନ୍ତି ହରି ତର୍କେ ବହୁ ଦୂର। ତେଣୁ ଆପଣଙ୍କ ପ୍ରଭୁକୁ ଆପଣ କେମିତି ଦେଖିବାକୁ ଚାହୁଁଛନ୍ତି? ଏଇ ଯେଉଁ ବାଲି ଲିଙ୍ଗର ପ୍ରତିଷ୍ଠା କରିବାର ଯେଉଁ କିମ୍ବଦନ୍ତୀ ଅଛି, ଏଇଟା ଆପଣ ରାମାୟଣରୁ ନେଇଯିବେ। ରାମଚନ୍ଦ୍ର ଯେତେବେଳେ ବେଳାଭୂମିରେ ସେତୁବନ୍ଧ ବନେଇବାକୁ ଯାଇଥିଲେ, ସେଠୁ ପ୍ରଭୁଙ୍କ ସାମ୍ନାରେ ତ ସଂକଳ୍ପ କରିବେ କି ରୁଦ୍ରାଭିଷେକ କରିବେ କି ପୂଜା କରିକି ଆପଣଙ୍କର ପୂଜାଟା ଆରମ୍ଭ କରିବେ, ସେତୁବନ୍ଧ ଲଙ୍କା ଜୟ କରିବାକୁ ଯିବେ, ସେ ବାଲୁକାରେ ତିଆରି କରିଥିଲେ ଆପଣଙ୍କର ଲିଙ୍ଗ, ଯେଉଁଟାକି ବର୍ତ୍ତମାନ ସେଇଟା ହେଉଛି ରାମେଶ୍ୱରଙ୍କ ନାଁରେ ନାମିତ। ତେଣୁ ଏ ପ୍ରଥାଟା ପ୍ରଭୁ ଆମର ଆଦର୍ଶ, ଯିଏ ଆମର ଆଦର୍ଶ ମର୍ଯ୍ୟାଦା ପୁରୁଷୋତ୍ତମ, ସିଏ ବାଲୁକାର ମୂର୍ତ୍ତି ସ୍ଥାପନ କରିଥିଲେ। ତ ସେ ଗୋଟେ ପ୍ରତ୍ୟକ୍ଷ ଯେଉଁ କୁହନ୍ତି ସାକ୍ଷ୍ୟ ଲକ୍ଷ୍ୟ ଦିଆହେଇଛି ଆମ ପୁରାଣରେ, ଯେ ଆମେ ପ୍ରଭୁଙ୍କୁ ଯେଉଁ ରୂପରେ ଗ୍ରହଣ କରିବାକୁ ଚାହିଁବୁ, ପ୍ରଭୁ ସାକ୍ଷାତ ଦର୍ଶନ ଦେବେ। ତ ଯେଉଁମାନେ ଯାଆନ୍ତି, ସେ ସେଇଠି ଆପଣଙ୍କର ଲୋକନାଥଙ୍କୁ ପାଣି ଢାଳିବାକୁ ଯାଉଛନ୍ତି, ସେ ପ୍ରଭୁ ଲୋକନାଥଙ୍କ ନାଁରେ ଗୋଟେ ଲିଙ୍ଗଟେ ବନିଲା। ସାକ୍ଷ୍ୟ ଲକ୍ଷ୍ୟ ଥିଲା ଆମର ପୁରାଣର ଯେ ରାମଚନ୍ଦ୍ର ବାଲୁକା ଲିଙ୍ଗ ପ୍ରତିଷ୍ଠା କରି ତାକୁ ସେତୁବନ୍ଧ ପାଇଁ ପୂଜା କରିଥିଲେ, କାରଣ ସେ ବେଳାଭୂମିରେ କୌଣସି ମନ୍ଦିର ନଥିଲା। ତେଣୁ ଆପଣ ଯେତେବେଳେ ବାଲିରେ ପାଣି ଉଠାଉଛନ୍ତି, ପାଣି ମହାନଦୀରୁ ଉଠାଉଛନ୍ତି, ସେତେବେଳେ ଧର ଲୋକନାଥଙ୍କ ପାଖକୁ ପାଣି ନେଇକି ଯାଉଛନ୍ତି ଆପଣ ପାଣି ଢାଳିବା ପାଇଁ, ତ ପ୍ରଭୁ ଲୋକନାଥଙ୍କୁ ଭାବିକି ତାଙ୍କ ନାଁରେ ଗୋଟେ ଲିଙ୍ଗଟେ ତିଆରି କରି ସେଇଠୁ ତାଙ୍କ ସମ୍ମୁଖରେ, ପ୍ରଭୁ ମୁଁ ତୋ ସାମ୍ନାରେ ପାଣିଟେ ମହାନଦୀରୁ ନେଉଛି ଆଉ ଭଲରେ ନେଉଛି, ତୋ ଉପରେ ଢାଳିବି। ପ୍ରଭୁ ହେଉଛନ୍ତି ଆମ ବନ୍ଧୁ, ଆମର ଗୁରୁ, ଆମର ପିତା, ଆମର ମାତା। ତେଣୁ ତାଙ୍କୁ ସାକ୍ଷ୍ୟ ଲକ୍ଷ୍ୟ ରଖି ପୂଜାଟି କରି, ପ୍ରଭୁ ତୋ ନାଁରେ ସଂକଳ୍ପିତ ମୁଁ ଅଛି, ପାଣି ନେଇକି ଯାଉଛି। ତ ସେ ଜାଗାରେ ସେମାନଙ୍କୁ କ'ଣ ବାଲି ଲିଙ୍ଗ ଗୋଟେ ବନେଇ ତା ଦେହରେ ଆପଣଙ୍କ ଫୁଲ ବେଲପତ୍ର ଯାହା ବି ପୂଜା କରିବାର ଅଛି ପୂଜା କରି, ସେଇଠି ସଂକଳ୍ପ ନିଜର ପାଠ କରି, ନିଜର ସଂକଳ୍ପ ପାଠ କରି ଯେ ପ୍ରଭୁ ତୁମର ଯେଉଁ ବିନତି ଅଛି, ଯେଉଁ ନିବେଦନ ଅଛି, ତ ପ୍ରଭୁଙ୍କୁ ନିବେଦନ କରିବେ। କରିକି ଆପଣ ତିନିଥର ପାଣିରେ ବୁଡ଼ି ଦୁଇ କାନ୍ଧରେ ଦୁଇ ଗଡ଼ଉ ଥୋଇ ଆପଣ ପାଣି ଉଠେଇ ସିକା ବାନ୍ଧିକି ନିଅନ୍ତୁ କିମ୍ବା ଆପଣ କପଡ଼ାରେ ବାନ୍ଧିକି ନିଅନ୍ତୁ। ପାଣିକୁ ବିନା ସ୍ପର୍ଶରେ ନେଇକି ଯିବେ, କାହାକୁ ସ୍ପର୍ଶ ଆଉ କରିବେ ନାହିଁ, ବାଟରେ ଆଉ କାହାକୁ ଛୁଇଁବେ ନାହିଁ। ପାଣି କାଢ଼ି ସାରିଲା ପରେ କାନ୍ଧରେ ଆପଣ କେଉଁଠି ପରିସ୍ରା ଯିବେ କି କେଉଁଠି ଖାଇବେ, ପାଣିଟି ଅଲଗା ଜାଗାରେ ଥୁଆ, ପାଣି ତଳେ ଥୁଆ ହେବ ନାହିଁ। ଯେଉଁଠି ଉଠିଲା ତଳେ ଥୁଆ ହେଲା, ଯେଉଁଠି ଢଳା ହେବ ସେଠି ତଳେ ଥୁଆ ହେବ, ଆଉ ମଝିରେ କେଉଁଠି ଆପଣ ରଖିବେ ନାହିଁ।
ପ୍ରଭୁଙ୍କ ନାମ ନେଇକି ସବୁ ଚାଲିଥିବେ ସେ।
ଆଜ୍ଞା। ତ ଆପଣଙ୍କର କ'ଣ ନା ଯେହେତୁ ଆପଣ ପ୍ରଭୁଙ୍କ ଲୟରେ ଯାଉଛନ୍ତି, ତେଣୁ ଲୟଟା ନାମରୁ ହିଁ ଆସେ। ତେଣୁ ନାମ ସଂକୀର୍ତ୍ତନ କଲେ ଆପଣଙ୍କର ଯେଉଁ କଷ୍ଟଟା ଅଛି, ଯେଉଁ ପାରିଶ୍ରମ ହେଉଛି ଆପଣଙ୍କର ଚାଲିବାରେ, ଯେଉଁ କଷ୍ଟଟି ହେଉଛି, ସେଇଟା ଟିକେ ଲାଘବ ହେବ। ପ୍ରଭୁ ତୁମକୁ ଆଶୀର୍ବାଦ କରିବେ। ଓମ୍ ହରି ଓମ୍। ଧ୍ୟାୟେ ନିତ୍ୟं ମହେଶं ରଜତଗିରିନିଭं ଚାରୁଚନ୍ଦ୍ରାବତାଂସं ରତ୍ନାର୍କଳ୍ପଜ୍ୱଳାଙ୍ଗं ପରଶୁମଗବରାं ଭୀତିହସ୍तं ପ୍ରସନ୍नं ପଦ୍ମାସୀନ ସମନ୍ତାସ୍ତୁତମମରଗଣୈ व्याघ्राकृतिवशानं विश्वाद्यं विश्ववन्द्यं निखिलभयहरं पञ्चवक्त्रं त्रिनेत्रं। ॐ नमः ଶିବାୟ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ଦେବୀ ନନାଙ୍କଠୁ ଆପଣ ଶୁଣିଲେ। ଆସନ୍ତା ସୋମବାର ଯେଉଁ ପଡ଼ୁଛି ଆମର ସୋମବାର ଯେଉଁ ଜଳାଭିଷେକ ପାଇଁ ନୀତି ନିୟମ ବିଷୟରେ ସେ ଜଣେଇଲେ। ଆପଣ ଏଇ ନୀତି ନିୟମକୁ ଧରିକି ଆପଣ ଫଲୋ କରିକି ଆସନ୍ତା ସୋମବାରକୁ ଆପଣ ଜଳାଭିଷେକ କରିବେ। ଆଉ ଆପଣଙ୍କୁ କେମିତି ଲାଗିଲା ଏ ଭିଡ଼ିଓଟି, ଆପଣଙ୍କ ମତାମତ ଜଣାଇବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ଜୟ ଜଗନ୍ନାଥ, ହର ହର ଶମ୍ଭୁ, ବୋଲ ବମ୍।